ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଜାରି ରଖିଛି ନିଜର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କଟକରେ ହନିଟ୍ରାପ୍ ରାକେଟର ପର୍ଦ୍ଦାଫାଶ। ସୁନ୍ଦରୀ ଯୁବତୀଙ୍କ ଜରିଆରେ ଆପତ୍ତିଜନକ ଫଟୋ ଉଠାଇ ଜଣେ ଯୁବ ଇଞ୍ଜିନିୟରଙ୍କୁ ଲୁଟିଛନ୍ତି ଚାରିଜଣ ଗ୍ୟାଙ୍ଗ। ଲାଲବାଗ ପୋଲିସ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଥିବା ବେଳେ ଫେରାର ହୋଇଯାଇଛନ୍ତି ଯୁବତୀ। ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି 23,000 ଟଙ୍କା।
ହନିଟ୍ରାପ୍ ଗୁପ୍ତ ସୂଚନା ନୁହେଁ, ଲୁଟ୍ ପାଇଁ ସୁନ୍ଦରୀ ତରୁଣୀଙ୍କ ଫାଶ। କଟକର ଜଣେ ଯୁବ ଇଂଜିନିୟର ମୁରଲୀ କ୍ରିଷ୍ଣାଙ୍କୁ ହନିଟ୍ରାପ୍ରେ ଫସାଇ ଟଙ୍କା ଲୁଟିଥିବା ରାକେଟର ପର୍ଦ୍ଦାଫାଶ କରିଛି ଲାଲବାଗ ପୋଲିସ। ରାକେଟର 3 ସଦସ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଜବତ କରାଯାଇଛି 23,000 ଟଙ୍କା। କିନ୍ତୁ ମୁରଲୀ କ୍ରିଷ୍ଣାଙ୍କୁ କାମନା ଜାଲରେ ଫସାଇଥିବା ଯୁବତୀ ଫେରାର ହୋଇଯାଇଛନ୍ତି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛନ୍ତି କଟକର ଏକ ପ୍ରତିଷ୍ଠିତ କଲେଜର ଲାବୋରେଟୋରୀ ଆସିଷ୍ଟାଣ୍ଟ ସୁବାସ ନାୟକ।
ଏ ତିନି ଜଣ ମିଶିକି ପ୍ଲାନ୍ କଲେ ତାକୁ ହନିଟ୍ରାପ୍ କରିବା ପାଇଁ। ଆରେଷ୍ଟ ହେଇନାହିଁ, ଆମେ ତାକୁ ଖୋଜାଖୋଜି କରିଥିଲୁ କିନ୍ତୁ ସେ ମିଳୁନାହିଁ। ସେ ଲେଡ଼ିର ଏଥିରେ ଇନଭଲ୍ଭ କ'ଣ ଅଛି ସେଟା ଆସିଲା ପରେ ଜଣାପଡ଼େ। ପ୍ରିନ୍ସିପାଲ ଆକ୍ୟୁଜ୍ ସୁବାସ ଅଛି, ସେ ଗୋଟେ ପ୍ରାଇଭେଟ କଲେଜରେ ଗୋଟେ କାମ କରେ। ମାନେ ତିନି ଜଣ ତ ସାଙ୍ଗ, ସେମାନେ ଚିନ୍ତା କରୁଛନ୍ତି ଏମିତି ଗୋଟେ କରିକି ଇଜି ମନି ଆର୍ନ କରିବା ପାଇଁ।
ଆସନ୍ତୁ ଜାଣିବା କେମିତି ହନିଟ୍ରାପ୍ ହୋଇଥିଲେ ଇଂଜିନିୟର ମୁରଲୀ କୃଷ୍ଣ। କଟକ ମାନସିଂ ପାଟଣାରେ ରହୁଥିବା ଇଂଜିନିୟର ମୁରଲୀ କ୍ରିଷ୍ଣା ଓ ମୁଖ୍ୟ ଅଭିଯୁକ୍ତ ଲାବୋରେଟୋରୀ ଆସିଷ୍ଟାଣ୍ଟ ସୁବାସ ନାୟକଙ୍କ ପରିଚୟ ହୋଇଥିଲା ଏକ ଚା ଖଟିରେ। ଦୁହିଁଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହେବା ପରେ ସୁବାସ ମୁରଲୀ କ୍ରିଷ୍ଣାଙ୍କୁ କିଛି ଟଙ୍କା ମାଗିଥିଲେ, କିନ୍ତୁ ମନା କରିଥିଲେ ମୁରଲୀ କ୍ରିଷ୍ଣା। ଏହାପରେ ମୁରଲୀ କ୍ରିଷ୍ଣାଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ସୁବାସ। ତୁଳସୀପୁର ବାସିନ୍ଦା ରୋହନ ନାୟକ ଓ ସଇଦାନୀ ବଗିଚା ବାସିନ୍ଦା ଆକ୍ରାମ ସହ ଜଣେ ଯୁବତୀକୁ ନିଜ ସାଥିରେ ସାମିଲ କରାଇଥିଲେ। ଯୋଜନା ମୁତାବକ ଗତ 6 ତାରିଖରେ ମୁରଲୀ କ୍ରିଷ୍ଣାଙ୍କୁ ଯୁବତୀ ପ୍ରଲୋଭନ ଦେଖାଇ ନିଜ ରୁମ୍କୁ ଡାକି ଆଣିଥିଲେ। ମୁରଲୀ କ୍ରିଷ୍ଣା କିଛି ବୁଝିବା ଆଗରୁ ଯୁବତୀଙ୍କ ସହ କିଛି ଆପତ୍ତିଜନକ ଫଟୋ ଉଠାଇ ସାରିଥିଲେ 3 ଅଭିଯୁକ୍ତ। ତାପରେ ମୁରଲୀ କ୍ରିଷ୍ଣାଙ୍କୁ ଧମକ ଚମକ ଦେଇ ତାଙ୍କ ATM card ଆଣି ଆକାଉଣ୍ଟରୁ 24,000 ଟଙ୍କା ଉଠାଇ ନେଇଥିଲେ। ପରବର୍ତ୍ତୀ ସମୟରେ ଫଟୋ ଭିଡିଓ ଭାଇରାଲ କରିବା ଧମକ ଦେଇ 1 ଲକ୍ଷ ଟଙ୍କା ଦାବି କରିଥିଲେ ବୋଲି ଅଭିଯୋଗ କରିଛନ୍ତି ମୁରଲୀ କ୍ରିଷ୍ଣା।
ସେ ଯୋଉ ସୁବାସ ଯୋଉ ତଳେ ଯୋଉ ନଥିଲେ, ସେ ପିଲାଟା ତ ମୋର ଏଇ ମାସେ 2 ମାସରେ ଚିହ୍ନା ପରିଚୟ ଥିଲା ଟିକେ, ସେଠି ଦେଖା ହୁଏ ସିଏ। ଏଇ ଟାଇପର ମତେ ଫସେଇବା ପାଇଁ କହିକି ସେ ସେଦିନ ଫୋନ କରିକି 5ଟାରେ ମତେ ସେ ତଳେ ଯୋଉ ଥିଲେ ସେଠି ଉପରକୁ ନେଇଯାଇଥିଲା। ସେ ଉପରେ ରହୁଛି ବୋଧେ। ସେ ପଳେଇଲା ପରେ ସେଠି ଗୋଟେ ଲେଡିଜଟା ଆଉ 2 ଜଣ ପୁରୁଷ ଇଏ ଟୋକା ଥିଲେ, ବୁଝିଲେ, ଗୋଟେ ଗେଡା ଗୋଟେ ଡେଙ୍ଗା। ସାଙ୍ଗେ ସାଙ୍ଗେ ଆସିକି ସେ ଲେଡିଜଟା ଶୋଇକି ଥିଲା, ମତେ ପ୍ୟାଣ୍ଟ ସାର୍ଟ ଖୋଲିକି ବାଡାବାଡି କରିକି ଏଇ କରିଥିଲେ। ଆଉ କଣ ATM ଟା ସବୁ ଛଡେଇ ନେଲେ। କେତେଟା ATM ଅଛି କୁହନ୍ତୁ, ଆପଣଙ୍କର କେତେଟା ଇଏ ନମ୍ବର ଅଛି କୁହନ୍ତୁ। ତାପରେ ସେ ଫଟୋ ରଖିକି ମତେ ହ୍ୟାକିଂ କଲେ। ଏଇ ତାପରେ ପରଦିନ ଏମିତି ଏମିତି ପଇସା ଦିଅନ୍ତୁ ବୋଲି।
ସେ ATMରୁ, ଚଣ୍ଡୀ ଛକ ପାଖ ATMରୁ ତାର 8,000 8,000 8,000 କରି 24,000 ଟଙ୍କା ୱିଡ୍ର କଲା। 16 ତାରିଖ ଦିନ ପୁଣି ଫୋନ୍ କରିକି କହିଲା ଯେ ମୋତେ ଲକ୍ଷ ଟଙ୍କା ଦେବୁ, ନହେଲେ ତୋର ଫଟୋ ଏକ୍ସପୋଜ୍ କରିଦେବି, ଭଲ ମନ୍ଦ କରିବି। ସେ ଡରିକି ଗଲା ଯେ ବାରମ୍ବାର ଏମିତି ମୋତେ ହଇରାଣ କରିବେ, ତେଣୁକରି ସେ ଆସିକି ଥାନାରେ ରିପୋର୍ଟ କଲା। ରିପୋର୍ଟ କଲା ପରେ ଏଇ ଘଟଣା ଲୋକଲୋଚନକୁ ଆସିଲା, ଆମ ନଲେଜରେ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ସ କରିକି ସୁବାସ ଏବଂ ତାର 2 ଜଣ ସାଙ୍ଗକୁ ଆମେ ଧରିଲୁ। ଧରିଲା ପରେ ଘଟଣା ସବୁ ଜଣାପଡ଼ିଲା ଏବଂ ସେ ତାଙ୍କଠୁ ଟଙ୍କା ନେବାଟା ମଧ୍ୟ ସେମାନେ ସ୍ୱୀକାର କଲେ।
ତେବେ ଏହି ଗ୍ୟାଙ୍ଗ ପ୍ରଥମ ଥର ଲାଗି ଇଂଜିନିୟର ମୁରଲୀ କ୍ରିଷ୍ଣାଙ୍କୁ ଫସାଇଛନ୍ତି ନା ଆଉ କେହି ଗ୍ୟାଙ୍ଗର ଜାଲରେ ଫସିଛନ୍ତି, ତାର ଅନୁସନ୍ଧାନ ଚଳାଇଛି ପୋଲିସ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।